ଏପଟୁ କିନ୍ତୁ ବର୍ଷା ହେଲାଣି, ଆଉ ଏ ବର୍ଷାଟା ପୁରା ଛେଚିବ। ପାଣିରୁ ଧୂଆଁ ଉଠୁଛି, ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଏପଟେ ପଳେଇବା ନହେଲେ ଦେଖ ଭାଇ, ଧକ୍କା କରିଦେବୁ ନା କ'ଣ? Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ବାହାରିଲି ଟି ବ୍ରିଜ୍ ପାଖକୁ, କାରଣ ଅଶ୍ୱିନୀ ଆସୁଛନ୍ତି ଭୁବନେଶ୍ୱରରୁ। ତ ଆମେ ଏବେ ସାଙ୍ଗ ହେଇକି ଯିବା ଭଟ୍ଟାରିକା, ବୁଲି ଦେଖିବା ଭଟ୍ଟାରିକା ମନ୍ଦିରରେ କେତେ ପାଣି ହେଇଛି। ତ ଶୁଣିଥିଲୁ ଆକ୍ଚୁଆଲି ମା ଭଟ୍ଟାରିକାଙ୍କୁ ଉଠେଇ ନେଇଛନ୍ତି, କାରଣ ବେଢ଼ା ଉପରେ ବହୁତ ସାରା ପାଣି ଜମିଯାଇଛି, ମନ୍ଦିର ଅଧା ପାଖାପାଖି ପାଣି ହେଇଯାଇଛି। ଚାଲନ୍ତୁ ଯିବା, ଆଜି ବୁଲି ଦେଖିବା ଭଟ୍ଟାରିକା, ମା ଭଟ୍ଟାରିକା ପୀଠ କେମିତି କେତେ ପାଣି ହେଇଛି। ଚାଲନ୍ତୁ। ତ ଭାଇ, ଧକ୍କା କରିଦେବୁ ନା କ'ଣ? ତ ଆକ୍ଚୁଆଲି ମୁଁ ପହଞ୍ଚିଗଲି ଏବେ ଟି ବ୍ରିଜ୍ ପାଖରେ। ସେପଟେ ଅଶ୍ୱିନୀ ଅଛନ୍ତି ସେପଟ ସାଇଡ଼୍ରେ। ଚାଲନ୍ତୁ ପହଞ୍ଚିଯିବା। ଆମେ ଏବେ ବାହାରିବା ଭଟ୍ଟାରିକା, ତ ଦେଖିବା ମା ଭଟ୍ଟାରିକାଙ୍କ ପୀଠରେ କେତେ ପାଣି ହେଇଛି। ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ଉପରେ। ଦେଖନ୍ତୁ, ପାଣି ଟୋଟାଲ ଫୁଲ୍ ହେଇଗଲାଣି ବ୍ରିଜ୍ ଉପରେ। ବହୁତ ସାରା ଲୋକ ଏବେ ବୁଲୁଛନ୍ତି। ଆଉ ଟିକେ ପରେ 4ଟା ପରେ ଦେଖିବେ ଟୋଟାଲି ଲୋକ ସବୁ ବୁଲୁଥିବେ, ଫୁଲ୍ ହେଇଯାଇଥିବେ। ବାପରେ, କେମିତିଆ ଖରା, ନଦୀ ବଢ଼ି ଖରା ହେଉଛି ଏଇଟା। ଆକ୍ଚୁଆଲି ଖରାଟା ନଦୀ ବଢ଼ି ଟାଇପ୍ର, ପାଣି ଖରା ହେବ ଆଉ ଝିପ୍ ଝିପ୍ ବର୍ଷା ହେବ। ଭାଇ ଆମର କେତେବେଳୁ ଆସିକି ପହଞ୍ଚିଲେଣି?
ପୁରା ଟେକିକି ନେଇଯିବା।
ହେଁ।
ତମେ ଗାଡ଼ି ଚଲେଇବ, ମୁଁ ଧରି ବସି ପଡ଼ିବି।
ହଁ, କେମିତି କହିଲ?
ଦିଟା ତମ ଗୋପ୍ରୋ ଲଗେଇକି ନେଇଯିବା, ଆଉ ଗୋଟେ ମୋ ଇନଷ୍ଟାରେ ନେଇଯିବା।
ହଁ, କେମିତି ଯେଉଁ ପୁରା ଟୋଟାଲ ଲଙ୍ଗ ଟାଇପ୍ର କହୁଛ?
ହଁ, ଟେକିକି ପୁରା।
ଆସ୍ତେ ଆସ୍ତେ ଲୋକ ଜମିଲେ, ଆସ୍ତେ ଆସ୍ତେ ଜମିଲେ ଆରମ୍ଭ ହେଇଯିବ ଲୋକଙ୍କ ଭିଡ଼। ଆଉ ଯେଉଁ ପ୍ରକାର ପାଣି ବଢ଼ିଛି, ଟିକେ ବ୍ରିଜ୍ ଉପରେ ଠିଆ ହେଇକି ଦେଖିବେ ଆରମ୍ଭରେ ଲୋକ ସବୁ। ତ ବର୍ତ୍ତମାନ ଟି ବ୍ରିଜ୍ ଉପରେ ଦେଖ ମୁଁ ଅଛି। ସେପଟୁ ବର୍ଷା ଆସୁଛି ପୁରା ନଦୀରେ ନଦୀରେ, ମାନେ ଏମିତି ଧୂଆଁ ଟାଇପ୍ର ଆସିଲା। ଏପଟେ କିନ୍ତୁ ଫାଙ୍କା ଅଛି, ଟୋଟାଲ୍ କ୍ଲିଅର୍ ଅଛି। ଏପଟୁ କିନ୍ତୁ ବର୍ଷା ହେଲାଣି, ଆଉ ଏ ବର୍ଷାଟା ପୁରା ଛେଚିବ। ପାଣିରୁ ଧୂଆଁ ଉଠୁଛି, ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଏପଟେ ପଳେଇବା ତ ଭଟ୍ଟାରିକା ପଳେଇବା। ଆମେ ଭଟ୍ଟାରିକା ଯିବାର ଅଛି, ଭଟ୍ଟାରିକା ପଳେଇବା। ବର୍ଷା ହେଲା ରେ, ଟିକ୍ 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 ଟିକ୍। ଆଜ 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 ଭାଇ, ବର୍ଷା ହେଇଗଲା ଭାଇ। ବର୍ଷା ହଉଛି ପଛରୁ ପଛରୁ, ଆମେ ଆଗେ ଆଗେ ଯାଉଛୁ। କେମିତି ହଉଛି ବର୍ଷାଟା ଦେଖନ୍ତୁ ପାଣିରେ। ଏପଟ ପୁରା ଖରା ଅଛି। ହେଇଗଲା ବର୍ଷା, ଛିଡ଼ା ହେଇପାରିବା ଗୋଟେ ଜାଗାରେ, ତାପରେ ବାହାରିବା ଭଟ୍ଟାରିକା। ଆଉ ଗୋଟେ ଜାଗାରେ ଛିଡ଼ା ହେଇପଡ଼ିବା। ଆରେ ବର୍ଷା ପାଣିରେ ବର୍ଷାଟା ଧୂଆଁ ଭଳିଆ ହଉଛି, ଝିପ୍ ଝିପ୍ ବର୍ଷା ହଉଛି। ତବେ ବଡ଼ମା ମାର୍କେଟରେ ଆମେ ହେଇଗଲେ ଗାନ୍ଧୀ ଛକରେ। ଆମେ ପହଞ୍ଚିବା, ଚାଲନ୍ତୁ ଯିବା। ଆଜି ଯିବା ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଦର୍ଶନ କରିବା କ'ଣ, ଭଟ୍ଟାରିକାରେ ଆକ୍ଚୁଆଲି ପାଣି ହେଇଯାଇଛି। ତ ମହାପ୍ରଭୁ ତ ମାଆଙ୍କୁ ଉଠେଇ ନେଇଛନ୍ତି ବୋଧ ହୁଏ, ମନ୍ଦିର ବେଢ଼ାରେ ପାଣି ହେଇଯାଇଛି। ଚାଲନ୍ତୁ ଆମେ ଆଜି ବୁଲି ଦେଖିବା ମା ଭଟ୍ଟାରିକାଙ୍କ ମନ୍ଦିରରେ ନଦୀ ବଢ଼ି ପାଣି ଟୋଟାଲ ବେଢ଼ା ଉପରେ, ମନ୍ଦିର କେତେ ବାଟ ପାଣି ହେଇଛି, ଚାଲନ୍ତୁ ଆମେ ଆଜି ଦେଖିବା। ଟୋଟାଲ ଭଟ୍ଟାରିକା ମନ୍ଦିର ପାଣି ଦେଖନ୍ତୁ। ମନ୍ଦିର ଭିତରେ ମାନେ ଗେଟ୍ ବି ବୁଡ଼ି ଯାଇଛି, ଡୋର ଉପରେ ପାଣି ଯାଉଛି। ସବୁ ଯଜ୍ଞ ମଣ୍ଡପରେ ପୁରା ମାନେ ଲହଡ଼ି ଭାଙ୍ଗୁଛି ମାନେ ଯେମିତି ସମୁଦ୍ର ଲହଡ଼ି ଭାଙ୍ଗେ, ସେଠି ସେମିତି ସ୍ରୋତ ହେଉଛି ଭଉଁରୀ କେଉଁଠି। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଆମେ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲି ଦେଖିବା।